ମାଧ୍ୟାକର୍ଷଣ ଶକ୍ତିର ମହତ୍ତ୍ୱ ସମସ୍ତେ ଜାଣନ୍ତି, କିନ୍ତୁ ପୃଥିବୀରେ ଏମିତି ୫ଟି ରହସ୍ୟମୟ ସ୍ଥାନ ରହିଛି ଯେଉଁଠାରେ ମାଧ୍ୟାକର୍ଷଣ ଶକ୍ତି ବିଲକୁଲ ବି କାମ କରେନି। ତେବେ ଏଭଳି ଏକ ଅଦ୍ଭୁତମୟ ସ୍ଥାନ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୁନିଆରେ ଏମିତି ଅନେକ ଅଜବ ଜିନିଷ ରହିଛି ଯାହାକୁ ବିଶ୍ୱାସ କରିବା ବେଳେବେଳେ ଅସମ୍ଭବ ହୋଇପଡ଼େ। ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିବା ପାଇଁ ମାଧ୍ୟାକର୍ଷଣ ଶକ୍ତି ନିହାତି ଆବଶ୍ୟକ ହୋଇଥାଏ। ଏହା ପ୍ରତ୍ୟେକ ବସ୍ତୁକୁ ମାଟି ଆଡ଼କୁ ଟାଣି ଧରିଥାଏ। ଫଳରେ ଯଦି କୌଣସି ଜିନିଷ ହାତରୁ ଖସୁଛି, ତେବେ ତାହା ତଳ ଆଡ଼କୁ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଟାଣି ହୋଇଯାଉଛି। ଆମେ ଚଳପ୍ରଚଳ କରିବା ପାଇଁ ମଧ୍ୟ ଏହି ଶକ୍ତି ସାହାଯ୍ୟ କରୁଛି। ପୃଥିବୀର ସବୁ ସ୍ଥାନରେ ମାଧ୍ୟାକର୍ଷଣ ଶକ୍ତି କାମ କରୁଥିବା ଆମେ ପିଲାବେଳୁ ଜାଣିଛେ, କିନ୍ତୁ ପୃଥିବୀ ପୃଷ୍ଠରେ ଏମିତି କିଛି ରହସ୍ୟମୟ ସ୍ଥାନ ମଧ୍ୟ ରହିଛି ଯେଉଁଠାରେ ମାଧ୍ୟାକର୍ଷଣୀୟ ଶକ୍ତି ଆଦୌ କାମ କରିନଥାଏ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ସେହି ୫ଟି ସ୍ଥାନ ବିଷୟରେ। ତେବେ ପ୍ରଥମରେ ରହିଛି ମିଷ୍ଟ୍ରି ସ୍ପଟ୍, ସାଣ୍ଟାକ୍ରୁଜ, କାଲିଫର୍ଣ୍ଣିଆ। ତେବେ କାଲିଫର୍ଣ୍ଣିଆ ସ୍ଥିତ ଏହି ସ୍ଥାନରେ ମାଧ୍ୟାକର୍ଷଣ ଶକ୍ତି କାମ କରିନଥାଏ। ଏଠାରେ ପ୍ରାୟ 150 ବର୍ଗଫୁଟ ଅଞ୍ଚଳ ଏମିତି ରହିଛି ଯେଉଁଠାରେ ଏକ ଅଦୃଶ୍ୟ ଶକ୍ତି ଯୋଗୁଁ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ। ଏଠାରେ ପାଣି ତଳକୁ ଉପରକୁ ଗଡ଼ିଥାଏ। ଜଣେ ବ୍ୟକ୍ତି ଚାହିଁଲେ ଏଠାରେ କୌଣସି କୋଣରେ ବି ଠିଆ ହୋଇ ରହିପାରିବେ। 1939 ମସିହାରେ ଏହି ଅଦ୍ଭୁତ ସ୍ଥାନ ବିଷୟରେ ଜଣାପଡ଼ିଥିଲା। ଦ୍ୱିତୀୟରେ ରହିଛି ସେଣ୍ଟ ଇଗ୍ନାସ୍ ମିଷ୍ଟ୍ରି ସ୍ପଟ୍, ମିଶିଗନ୍। ତେବେ ଆମେରିକାର ମିଶିଗନରେ ମଧ୍ୟ ଏଭଳି ଏକ ସ୍ଥାନ ରହିଛି ଯେଉଁଠାରେ ମାଧ୍ୟାକର୍ଷଣର ଶକ୍ତି ପ୍ରଭାବଶୂନ୍ୟ ହୋଇଯାଇଥାଏ। ଏହି ସ୍ଥାନକୁ ସେଣ୍ଟ ଇଗ୍ନାସ୍ ମିଷ୍ଟ୍ରି ସ୍ପଟ୍ ଭାବରେ ନାମିତ କରାଯାଇଛି ଏବଂ 1950 ମସିହାରେ ଏହି ସ୍ଥାନ ସମ୍ପର୍କରେ ଜଣାପଡ଼ିଥିଲା। କିଛି ବୈଜ୍ଞାନିକମାନେ ଏହି ସ୍ଥାନ ଉପରେ ଗବେଷଣା କରିବାକୁ ଯାଇଥିବା ବେଳେ ସେମାନଙ୍କ ଉପକରଣ ଏଠାରେ ଅଚଳ ହୋଇପଡ଼ିଲା। କିଛି ଦିନ ପରେ ଜଣାପଡ଼ିଥିଲା ଯେ ଏଠାରେ 300 ବର୍ଗଫୁଟ ଅଞ୍ଚଳ ମାଧ୍ୟାକର୍ଷଣ ଶକ୍ତି କାମ କରୁନାହିଁ। ଏଠାରେ ଠିଆ ହେଲେ ଲାଗିବ ଯେମିତି ଆପଣ ମହାକାଶରେ ଅଛନ୍ତି। ଏହାପରେ ରହିଛି କସ୍ମସ୍ ମିଷ୍ଟ୍ରି ଏରିଆ, ରାପିଡ୍ ସିଟି। ତେବେ ଆମେରିକାର ଦକ୍ଷିଣ ଡାକୋଟା ସ୍ଥିତ ରହସ୍ୟମୟ ସ୍ଥାନକୁ କସ୍ମସ୍ ମିଷ୍ଟ୍ରି ଏରିଆ କୁହାଯାଏ। ଏଠାରେ ବିଚିତ୍ର ପ୍ରକାର ଗଛ ଦେଖାଯାଆନ୍ତି ଯେଉଁମାନେ ଆଗକୁ ଝୁଙ୍କି ରହିଥାନ୍ତି। ଜଣେ ଚାହିଁଲେ ଏହି ଗଛ ଉପରେ ସିଧା ଠିଆ ହୋଇ ରହିପାରିବ ଏବଂ ଏଠାରେ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ ବୋଲି କୁହାଯାଏ। ଏହାପରେ ରହିଛି ସ୍ପୁକ୍ ହିଲ୍, ଫ୍ଲୋରିଡା। ତେବେ ଆମେରିକାରେ ଫ୍ଲୋରିଡାରେ ମଧ୍ୟ ଏକ ରହସ୍ୟମୟ ସ୍ଥାନ ରହିଛି ଯାହା ସ୍ପୁକ୍ ହିଲ୍ ଭାବରେ ପରିଚିତ। ସାଧାରଣତଃ ଗଡ଼ାଣିଆ ରାସ୍ତାରେ ଗାଡ଼ିଗୁଡ଼ିକ ଆରାମରେ ଗଡ଼ି ପାରୁଥିବା ବେଳେ ଏଠାରେ ତାହାର ଓଲଟା ଦେଖିବାକୁ ମିଳେ। ଏଠାରେ ଉଠାଣି ସ୍ଥାନରେ ଗାଡ଼ି ଆପେ ଆପେ ଯାଇପାରେ। ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ଏହି ଅଞ୍ଚଳରେ ଏହିଭଳି କିଛି ହୁଏ। ଏବଂ ଶେଷରେ ରହିଛି ମ୍ୟାଗ୍ନେଟିକ୍ ହିଲ୍, ଲେହ। ତେବେ ଭାରତରେ ମଧ୍ୟ ଏଭଳି ଏକ ସ୍ଥାନ ରହିଛି ଯାହାକୁ ମ୍ୟାଗ୍ନେଟିକ୍ ହିଲ୍ ବୋଲି କୁହାଯାଏ। ଏଠାରେ ସ୍ପୁକ୍ ହିଲ୍ ଭଳି ବିନା ସାହାରାରେ ଗାଡ଼ି ଉପର ଆଡ଼କୁ ଘଣ୍ଟାକୁ 20 କିଲୋମିଟର ବେଗରେ ଯାଇପାରେ। ଏହାକୁ ଲଦାଖର ଚୁମ୍ବକ ପାହାଡ଼ ବୋଲି ମଧ୍ୟ କୁହାଯାଏ। ତେବେ ଆପଣମାନେ ଜାଣିପାରିଲେ ଭାରତରେ ମଧ୍ୟ ଏଭଳି ଏକ ସ୍ଥାନ ରହିଛି। ତେବେ ପୃଥିବୀର ଏହି ୫ଟି ରହସ୍ୟମୟ ସ୍ଥାନ ବହୁତ ଚର୍ଚ୍ଚିତ ଏବଂ ଏଠାରେ ମାଧ୍ୟାକର୍ଷଣ ଶକ୍ତି ନାହିଁ ବୋଲି କୁହାଯାଏ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।